ରାମିଆଳ ନଦୀରେ ବୁଡ଼ି ଯୁବକ ମୃତ। କାମାକ୍ଷାନଗର ଉପଖଣ୍ଡର କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କନ୍ଥରା ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ଉକ୍ତ ଗ୍ରାମର କିଶୋର ସିଂ, ବୟସ 42 ବର୍ଷ, ଗ୍ରାମ ସନ୍ନିକଟ ଦେଇ ଯାଇଥିବା ରାମିଆଳ ନଦୀକୁ ପୂର୍ବାହ୍ନ ଆନୁମାନିକ ସମୟ 6ଟା 30 ମିନିଟ୍ ସମୟରେ ଶୌଚ ହେବା ପାଇଁ ଯାଇ ଘରକୁ ଫେରିନଥିଲେ। କିଶୋର ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକମାନେ ବହୁ ଖୋଜାଖୋଜି କଲା ପରେ ପାଇନଥିଲେ। ପୂର୍ବାହ୍ନ 11ଟା ସମୟରେ ବନ୍ତାଣିଆ ଘାଟ କୂଳରେ ମୃତଦେହ ଲାଗିଥିବାର ଖବର ଗ୍ରାମବାସୀଙ୍କଠାରୁ ପାଇଲା ପରେ ପରିବାର ଲୋକମାନେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ଏ ଖବର ପାଇ କଙ୍କଡ଼ାହାଣ୍ଡ ବ୍ଲକ ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁ ବନ୍ତାନିଆ ଘାଟରେ ପହଞ୍ଚିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏ ଖବର କନ୍ଥରା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କଙ୍କଡ଼ାହାଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ତଳେଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।